କୋରାପୁଟ ଜିଲ୍ଲା ଲମତାପୁଟରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବୋଲେରୋ ଓ ପିକଅପ୍ ଭ୍ୟାନ୍ ମଧ୍ୟ ପୋଲିସ ଜବତ କରିଛି। ପାଟ୍ରୋଲିଂ ବେଳେ ସଗର ନିକଟରୁ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଏସବୁ ଗଞ୍ଜେଇ ଜବତ କରିଛି। ପୋଲିସ ପ୍ରଥମେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କରି ସେଥିରେ ଥିବା 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଏହା ପଛରେ ଆସୁଥିବା ଏକ ବୋଲେରୋକୁ ମଧ୍ୟ ପୋଲିସ ଅଟକାଇଥିଲା, ହେଲେ ଗାଡ଼ିଟି ଅଟକି ନଥିଲା। ପୋଲିସ ଗାଡ଼ିକୁ ଧକ୍କା ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲା। ପରେ ବୋଲେରୋର ପିଛା କରି ତାକୁ ପୋଲିସ ଧରିଛି। ଗିରଫ ହୋଇଥିବା ଦେଉଳପଡ଼ା ଗାଁର ବିନୋଦ ଖରା, ସୁର୍ମି ଗାଁର ଜୟରାମ ଗୋଲୋରୀ ଏବଂ ଦୁର୍ଲା ଗାଁର ସଦନ ହନ୍ତାଳଙ୍କୁ ପୋଲିସ ପଚରାଉଚରା କରିଛି। ବଡ଼ପଡ଼ା ଗାଁରୁ ସେମିଳିଗୁଡ଼ାକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ସୁରେଶ ଲମସା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, କ'ଣ ପୋଲିସ ହାତରେ ବର୍ତ୍ତମାନ ଅଧିକ ତଥ୍ୟ ଲାଗିଛି?
ହଁ ମନୋଜ, ଦେଖନ୍ତୁ, ଯୋଉ ଭଳିଆ ଆପଣ ସୂଚନା ଦଉଥିଲେ, ତ ଯୋଉ ଗାଡିଟି ଏସ୍କର୍ଟ କରିକି ଆସୁଥିଲା ଏବଂ ପୋଲିସକୁ ଯୋଉ ଧୋକା ଦେଇ ସେ ଫରାର ହେଇଯାଉଥିଲା, ସେଇ ସମ୍ପୃକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି ଏବଂ ସ୍ଥାନୀୟ ଯୁବକ ଏଥିରେ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ତ ଏଇ ଯୋଉ ଜଣକୁ ଅଟକ ରଖିଛି, ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ତ ଏଇ ଅଞ୍ଚଳର କୋଉ କୋଉ ଯୁବକ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ଚେର କୋଉଠି ପର୍ଯ୍ୟନ୍ତ ଅଛି, ଏହାକୁ ତଦନ୍ତ କରୁଛି। ଏବଂ ଏସଡିପିଓ ଯୋଉ ଭଳିଆ ଭାବରେ ସୂଚନା ବି ଦଉଥିଲେ, ତ ଆଜି ସେ ପ୍ରେସ ମିଟ୍ କରି ଏହାର ଖୁଲାସା କରିବେ ଯେ ଏଇ ଅଞ୍ଚଳର କୋଉ କୋଉ ଯୁବକ ସମ୍ପୃକ୍ତି ଅଛନ୍ତି। ମନୋଜ,
ଇଏ କାରବାର କ'ଣ ସେଠି ଚାଷ କରାଯାଉଛି ଗଞ୍ଜେଇ, ଯେ କେତେ ଦିନ ଧରି ଏମିତି ଚାଲିଛି ସେଠି?
ମନୋଜ, ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଯେହେତୁ ଚିତ୍ରକୋଣ୍ଡା ବିଛିନା ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଗଞ୍ଜେଇ ଚାଷ କରାଯାଇଛି। ଚଳିତ ବର୍ଷ ବହୁ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ସୂଚନା ବି ମିଳୁଛି। ତ ପୋଲିସ ନଜର ରଖିଛି, ଯେହେତୁ ଆସନ୍ତା ମାସରେ ଏଇ ଗଞ୍ଜେଇ ଅମଳ କରାଯିବ, ତ ଗଞ୍ଜେଇ ଚୋରାଚାଲାଣର ଆହୁରି ବଢିପାରେ ବୋଲିକି ଯୋଉ ଭଳିଆ ଭାବରେ ପୋଲିସ ସୂଚନା ଦଉଥିଲା, ତ ତାକୁ ନେଇ ଆଖି ରଖିଛି ପୋଲିସ।